ରନ୍ଧନ ଗ୍ୟାସ୍ ଓ ଅହେତୁକ ଦରଦାମ୍ ବିରୁଦ୍ଧରେ ଢେଙ୍କାନାଳ ଜିଲ୍ଲା ମହିଳା କଂଗ୍ରେସ ତରଫରୁ ବିକ୍ଷୋଭ ଓ କୁଶ ପୁତ୍ତଳିକା ଦାହ। ଆଜି ଦିନ 11ଟା ସମୟରେ ଢେଙ୍କାନାଳ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସ୍ମିତାରାଣୀ ସାମଲଙ୍କ ନେତୃତ୍ୱରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ କୁଶ ପୁତ୍ତଳିକା ଦାହ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ, ମୁନିସିପାଲିଟି ଓ ଏନ୍ଏସିରୁ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ଯେଉଁଭଳି ରନ୍ଧନ ଗ୍ୟାସ୍ ଦରକୁ ବୃଦ୍ଧି କରି ନିତ୍ୟହାର୍ଯ୍ୟ ଜିନିଷର ଅହେତୁକ ଦର ବୃଦ୍ଧି ଯୋଗୁଁ ସାଧାରଣ ଗୃହିଣୀର ରୋଷେଇ ଉପରେ ଚରକ ମାଡ଼ ପଡ଼ିଛି ଏବଂ ଆଗାମୀ ଦିନରେ ଭାରତ ବର୍ଷରେ ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଗ୍ୟାସର ଉଜ୍ଜ୍ୱଳା ଯୋଜନା କରୁଥିବା ବେଳେ ଲୋକମାନେ ସେମାନଙ୍କର ରନ୍ଧନ ଗ୍ୟାସକୁ ରିଫିଲିଂ ନ କରିପାରି ବାଧ୍ୟ ହୋଇ 100 ଟଙ୍କା କମିଶନ ରଖି ଗ୍ୟାସ୍ ବିତରକମାନଙ୍କୁ ଛାଡ଼ି ଦେଉଥିବାରୁ ଏହା ପରେ ବଡ଼ ଦୁର୍ନୀତିର ଗନ୍ଧ ଜଣାପଡ଼ୁଛି। ଉକ୍ତ ସଭାରେ ଏଆଇସିସି ସଭ୍ୟ ସୁଭାଶିନୀ ମହାକୁଡ଼, ସମସିଦା ତାୟୁ, ଟାଉନ୍ ମହିଳା ସଭାନେତ୍ରୀ ଶ୍ରୀମତୀ ଶିଳ୍ପୀଶ୍ରୀ ହରିଚନ୍ଦନ, ରୋମିନା ବେଗମ, ସଂଯୁକ୍ତା ପରିଡ଼ା, ସୁଜାତା ଖଟୁଆ, ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ନିର୍ମଳ ମିଶ୍ର, ମଧୁରୀ ସାହୁ ଓ ଛାତ୍ର କଂଗ୍ରେସର ସଭାପତି ଶୁଭମ ଦାସ ଆଜି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସର୍ବଶେଷରେ ପ୍ରଦେଶ ମହିଳା ସଭାନେତ୍ରୀ ଶ୍ରୀମତୀ ବନିତା ପରିଡ଼ାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଉଥିବାରୁ ସର୍ବସମ୍ମତିକ୍ରମେ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।